ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥକ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ ବୋଲି ସୂତ୍ରରୁ ପ୍ରକାଶ। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱରରୁ ହରଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ସରକାର ଓ ସଂଗଠନକୁ ନେଇ ଚାଲିପାରୁଥିବା ଜଣେ ଦକ୍ଷ ଲୋକଙ୍କୁ ବିନା ଦ୍ୱନ୍ଦ୍ୱରେ ମଙ୍ଗୁଆଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ହେଲେ ରାଜ୍ୟ ବିଜେପିରେ ଅନ୍ତଃକନ୍ଦଳ ବଢ଼ି ଚାଲିଛି। ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳ ଆଗକୁ ବଢ଼ି ପାରୁନଥିବା ବେଳେ ସଂଗଠନ ବି ଶକ୍ତ ହେଉନି। ଏଥିପାଇଁ କିଏ ବିଭୀଷଣ ସାଜିଛି, ତାକୁ ନେଇ ଦଳରେ ମାନସ ମନ୍ଥନ ଚାଲିଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ଚୟନ ପରେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ସମ୍ଭାବନା ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ କହି ବୁଲିଲେଣି। ରାଜ୍ୟରେ ବିଜେପି ପ୍ରଥମ କରି ଏକାକୀ ସରକାର ଗଠନ କରିବା ଆଉ କିଛି ଦିନ ପରେ 8 ମାସ ପୂରିବ। ହେଲେ ରାଜ୍ୟ ବିଜେପି ତଥା ମୋହନ ସରକାର ସେଭଳି ଆଖି ଦୃଶିଆ ପଦକ୍ଷେପ ରାଜ୍ୟବାସୀଙ୍କ ପାଇଁ ନେଇପାରିନାହାନ୍ତି। କାରଣ ସବୁ କ୍ଷେତ୍ରରେ କୁଆଡ଼େ ଜଣେ କେନ୍ଦ୍ରମନ୍ତ୍ରୀ କେ ଭର୍ତ୍ତି କରୁଛନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ମୋହନଙ୍କୁ ବଦନାମ କରିବାକୁ ବିଜେପିର କିଛି ଗୋଷ୍ଠୀ ଚକ୍ରାନ୍ତ ଚଳାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀଙ୍କ ଏକ ବଡ଼ ଗୋଷ୍ଠୀ ମୋହନ ସରକାରକୁ ଅସୁବିଧାରେ ପକାଇବାକୁ ଚେଷ୍ଟା ଚଳାଉଥିବା ଖବର ଦଳର କେନ୍ଦ୍ରୀୟ ନେତୃତ୍ୱ ଜାଣିବା ପରେ ଆକ୍ସନ ମୁଡ୍ରେ ଥିବା ଜଣାଯାଇଛି। ଯାହାଫଳରେ ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ସହ କେନ୍ଦ୍ରମନ୍ତ୍ରୀଙ୍କ ଖାସ୍ ସମର୍ଥକ କିଛି ମନ୍ତ୍ରୀ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ସ୍ଥାନରେ ନିର୍ବିବାଦୀୟ ବିଧାୟକ ମନ୍ତ୍ରୀ ହେବେ ଏବଂ ବାକି ଥିବା ମନ୍ତ୍ରୀ ପଦ ପୂରଣ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କାରଣ ସଂଗଠନକୁ ସରକାର ସବୁଠି ବିଜେପିର ଅଧାଗଢ଼ା ଟିମ୍। କାହିଁକି ପୂର୍ଣ୍ଣ ଟିମ୍ ଗଠନ କରିପାରୁନି ବିଜେପି, ତାହାକୁ ନେଇ ଦଳ ଭିତରେ ଚାଲିଛି ଅନେକ ଚର୍ଚ୍ଚା। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଦଳକୁ ମଜବୁତ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ସବୁଜ ସଂକେତ ପାଇବା ପରେ ମୋହନ ମାଝୀ ସରକାର ଅଣ୍ଟା ଭିଡ଼ି ଆକ୍ସନ ମୋଡ଼କୁ ଆସିଥିବା ଚର୍ଚ୍ଚା ହେଉଛି। ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ଇଙ୍ଗିତରେ କିଛି ନେତା ମନ୍ତ୍ରୀ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ରୋକ ଲଗାଇବାକୁ ମୋହନଙ୍କ ଟିମ୍ ଆଗକୁ ବଢ଼ିଛି। ତେଣୁ ମନ୍ତ୍ରିମଣ୍ଡଳରୁ କେନ୍ଦ୍ରମନ୍ତ୍ରୀଙ୍କ କିଛି ସମର୍ଥକଙ୍କୁ ହଟାଇ ନୂଆ ରୂପ ଦିଆଯିବ ବୋଲି ବିଜେପିର କିଛି ନେତା ଚର୍ଚ୍ଚା କରୁଥିବା ରାଜଧାନୀରେ ଆଲୋଚନାର ବିଷୟ ହୋଇଛି। ଖାଲି ସେତିକି ନୁହେଁ, ସରକାର ଗଠନର 7 ମାସ ପରେ ବି ଛିଡ଼ୁନି ନିଗମ ବଣ୍ଟା। ପଦଠାରୁ ଆଶାୟୀ ଅଧିକ ଥିବାରୁ ଚୟନ ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି କହିଛନ୍ତି ବିଧାୟକ। ଠିକ୍ ସମୟରେ ଶୀର୍ଷ ନେତୃତ୍ୱ ଉଚିତ ଲୋକଙ୍କୁ ଦାୟିତ୍ୱ ଦେବେ। ହେଲେ ଦଳର ଆଉ କିଛି ବିଧାୟକ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପରେ ପଦ୍ମ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦେଖାଯାଉ ରାଜ୍ୟ ବିଜେପି ଓ ମୋହନ ସରକାର ଏହି ସବୁ ସମସ୍ୟା କିଭଳି ଏବଂ କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, OT live.